ଆସନ୍ତାକାଲି ସନ୍ଧ୍ୟା 7ଟା 15 ମିନିଟ୍ରେ ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ସରକାର ଗଠନ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି ମୋଦି। 293 ସାଂସଦଙ୍କ ସମର୍ଥନ ପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। ଏହାପରେ ସରକାର ଗଠନ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାକ୍ଷାତ ପରେ ସରକାର ଗଠନ ନେଇ ରାଷ୍ଟ୍ରପତି ନିମନ୍ତ୍ରଣ କରିଥିବା ମୋଦି କହିଛନ୍ତି। ଜୁନ୍ 9 ତାରିଖ ସନ୍ଧ୍ୟାରେ ମନ୍ତ୍ରୀଙ୍କ ତାଲିକା ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ। ଏହାପରେ ବିଧିବଦ୍ଧ ଶପଥ ସମାରୋହ ଆରମ୍ଭ ହେବ। ଶପଥ ଉତ୍ସବ ପୂର୍ବରୁ ଦୁଇ ସହଯୋଗୀ ଜେଡିୟୁ ଏବଂ ଟିଡିପିର ଦାବି ପୂରଣ କରିବା ପାଇଁ ବିଜେପି ପାଇଁ ବଡ଼ ଆହ୍ୱାନ ପାଲଟିଛି। ସୂଚନା ଅନୁସାରେ ଚନ୍ଦ୍ରବାବୁ ନାଇଡୁଙ୍କ ଦାବି ଅନୁସାରେ ଟିଡିପିକୁ ଚାରିଟି ଏବଂ ଜେଡିୟୁକୁ ନୀତିଶ କୁମାରଙ୍କ ଦାବିଠାରୁ ଗୋଟିଏ କମ୍, ଅର୍ଥାତ୍ ତିନିଟି ମନ୍ତ୍ରୀ ପଦ ମିଳିବ। ବିଜେପି ଲୋକସଭା ବାଚସ୍ପତି ପଦ ସହିତ ଗୃହ, ଅର୍ଥ, ପ୍ରତିରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ପାଖରେ ରଖିବ। ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ବଡ଼ ବିଭାଗର ଦାୟିତ୍ୱ ମିଳିବ ଏବଂ ମୋଦିଙ୍କ ସହିତ ରାଜନାଥ ସିଂ, ଅମିତ ଶାହା, ପୀୟୁଷ ଗୋଏଲ, ଏସ୍ ଜୟଶଙ୍କର, ନୀତିନ ଗଡ଼କରୀ, ଜେପି ନଡ୍ଡା, ଧର୍ମେନ୍ଦ୍ର ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ସମ୍ଭାବ୍ୟ ସୂଚୀରେ ସ୍ଥାନ ପାଇଥିବା କୁହାଯାଉଛି। ସେପଟେ କାଲିର ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ସାରା ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ହେଉଛି। କୋଣ କୋଣରେ ସିସିଟିଭି ଲଗାଯାଇଛି, ବିଭିନ୍ନ ଗତିବିଧି ଉପରେ ନଜର ରଖାଯାଇଛି।